ସ୍ୱାମୀଙ୍କ ଅପେକ୍ଷାରେ ଜ୍ୟୋତି। ପ୍ରତି 2-3 ମାସରେ ଜ୍ୟୋତିଙ୍କ ସ୍ୱାମୀ ମଧୁଆ ପଞ୍ଜାବରୁ ଫେରନ୍ତି ଓ ମାଗି ଯାଚି ଯାହା ଆଣିଥାନ୍ତି ସେତିକିରେ କିଛିଦିନ ଚଳିଯାଇ ପୁଣି ପଞ୍ଜାବ ଫେରିଯାଆନ୍ତି। ଜ୍ୟୋତିଙ୍କୁ ପିଏଚ୍ଏଚ୍ କାର୍ଡରେ ଚାଉଳ 10 କିଲୋଗ୍ରାମ ଓ ବାର୍ଦ୍ଧକ୍ୟ ଭତ୍ତା ମିଳେ। ସେଥିରେ ଚଳିବା ଅସମ୍ଭବ, ଏଣୁ ମାଗିଯାଚି ଚଳିବାକୁ ପଡ଼େ। ସ୍ୱାମୀ ମଧୁଆ ପଞ୍ଜାବ ଯାଇ ସେଠି ଭିକ ମାଗୁଛନ୍ତି। ବିଭିନ୍ନ ଗୁରୁଦ୍ୱାରରେ ଖାଇବାକୁ ତ ମିଳିଯାଏ, ଏଣୁ ଭିକ ମାଗିଥିବା ଟଙ୍କା ଆଣି ସେ ଘରକୁ ଆସନ୍ତି। ସେଇ ଟଙ୍କାରେ କିଛିଦିନ ଚଳିବା ପରେ ପୁଣି ପଞ୍ଜାବ ଫେରିଯାଆନ୍ତି ଜ୍ୟୋତିଙ୍କ ସ୍ୱାମୀ। ଘର ଖଣ୍ଡେ ନଥିବାରୁ ଅନେକ ବାର ଆବାସ ଯୋଜନାରେ ଆବେଦନ କରିଛନ୍ତି ଜ୍ୟୋତି, ହେଲେ କେହି ଶୁଣିନାହାନ୍ତି। ଶେଷରେ ଛାତ ନଥିବା ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ସେ।
ଗୋଲଗୋଲା ହଉଛୁ, ଆମର ଘର ଲୋକ ମାଗି କିଏ ଦେଇଛେ।
କେନ୍ତି କି?
ପଞ୍ଜାବ ଦେଶ।
ତମେ କେନ୍ତା ଚଲୁଛ?
ଆମେ ଏମିତି ଭୂତି କଟା କରି ଖୋଉଛୁ, ଭୂତି କଟା କରି ଖୋଉଛୁ, ଗୋଲଗୋଲା କରି।
ଘର ଦ୍ୱାର କେନ୍ତା ଅଛି?
ଘର ଦ୍ୱାର ନେଇ, ଭଙ୍ଗା ଦୁଦୁରା ଅଛି, ଜଡ଼ି ଜଡ଼ି ଛେଉଛୁ।
ମୁଇଁ ତ ବେଶୀ ଅବସ୍ଥା କରି ଚଲୁଛେ ବାବା। ମୁଇଁ ପଞ୍ଜାବ ଯାଏସି ବାବା, ଆରୁ ମାଗି ମୁଙ୍ଗା ଖାଏସି ବାବା। ପଞ୍ଜାବ ଥିସି ମାସେ ଆରୁ ଓଡ଼ିଶା ନ ଥିସି ବାବା ମାସେ କୋଟା ମାଲନା। ମୋର୍ ତ ନିକର ବାବା ଘର ନି ଦୁଆର ନି ବାବା, କେତେ ଅବସ୍ଥା କରି ଚଲୁଛେ ବାବା। ମୁଇଁ ଦି ବୁଢ଼ା ବୁଢ଼ୀ ଆମେ ଅଛୁ। କିଛି କିଛି ସରକାର ତ ନିକର ବାବା କିଛିଟା ମକେ ନି ମିଲବାର୍ ଏନ୍ ଲଗା। ସରକାର ନି ଦେଖନ୍ ନା ବାବା ମକେ ଏନ୍ ଲଗା।
ଜ୍ୟୋତିଙ୍କର ନିଜର କହିଲେ କେବଳ ସ୍ୱାମୀ, ଜମିବାଡ଼ି କିଛି ନାହିଁ। ଏମାନଙ୍କର ନା ଅଛି ଘର ନା ପେଟ ଚାଖଣ୍ଡକ ପାଇଁ କିଛି ସୁବିଧା। ସରକାରଙ୍କ ସୁବିଧା କହିଲେ କେବଳ ଭତ୍ତା ଗଣ୍ଡିକ ହିଁ ମିଳୁଛି।
ତାଙ୍କର ଘରର ଲୋକ ହ୍ୟାଣ୍ଡିକ୍ୟାପ୍ ହେ ଆଜ୍ଞା। ସେ ଭିକ୍ ମାଗି ମାଗି ବୋଲସନ୍ ଆଜ୍ଞା। ପଞ୍ଜାବ ଦେଶକେ ଯାଏସନ୍ ଆଜ୍ଞା, ଆର୍ ଭିକ୍ ମାଗି ବୋଲସନ୍ ଆର୍ ତାଙ୍କ ଘର ଚଲସି। ତାଙ୍କର ଗୋଟେ ଅସୁବିଧା ଆଜ୍ଞା, ତାଙ୍କେ ଘର ଖଣ୍ଡେ ନି ମିଲବା ଆଜ୍ଞା। ଇହାଦେ ତିନିଟା ଚାରିଟା ସରପଞ୍ଚ ହେଲେ ଆଜ୍ଞା, ୟୋ ମାନେ ବି ହେଲେ ଆଜ୍ଞା, ଖାଲି କାଗଜପତ୍ର ମାଗି ନେସନ୍ ଆଜ୍ଞା, କରିଦେମୁ ଘର ବସନ୍ ହେଲେ ଆଜ୍ଞା, ସବୁ ଫଲ୍ସ ହେଇଯାଏସି ଆଜ୍ଞା। କିନ୍ତୁ କେତେ ଅବସ୍ଥା ସେ କରି ବନା ବନା ଲୋକ୍କେ ଘର ମିଲୁଛେ ଆଜ୍ଞା, କିନ୍ତୁ ଏମିତି ଲୋକମାନକେ ନି ମିଲୁଛେ ଘର। ସରକାର କି ସରପଞ୍ଚ କି ସମିତି ଦୃଷ୍ଟି ଆକର୍ଷଣ ଏବାରକେ ନେଇ କରବା ଆଜ୍ଞା। ଟିକେ ବି ବହୁତ ଅସୁବିଧାରେ ଜିନିଷ ବର୍ଷା ପାଣି ହେଲେ ଆଜ୍ଞା ଜରିକେ ଢାପସନ୍ ଆଜ୍ଞା, ଆରୁ ରହେସନ୍।
ମୁଇଁ 5 ବର୍ଷ ପଞ୍ଚାୟତ ଥିଲି। ମୁଇଁ ବି କାଗଜ ପତ୍ର ପକେଇ ଦେଖିଲି, ସରପଞ୍ଚକେ ଇଓକେ ଦେଲି, ନେଇ ଶୁଣଲେ। ବନା ବନା ବିଲ୍ଡିଂ ଘରକେ ଦେଲେ, ପଇସା ବାଲେ ମାନକେ ଦେଲେ, ଗାଡ଼ି ବାଲା ମାନକେ ଦେଲେ, ଇ ଘରକେ ନି ଦେବା। ଆର୍ ସେ ପଞ୍ଜାବ ଯାଉଛେ, କୋଲା ଛୋଟା ଆର୍ ମାଗି କରି ଆନଲେ ଖାଉଛେ। କିଛି ନି ମିଲବାର, ଇ ଘରେ ଗୋଲଗୋଲା ହେଇ ଯାଉଛ।
ଅଭାବୀ ଲୋକଙ୍କ ପାଇଁ ସରକାରଙ୍କ ଯୋଜନାର ଅଭାବ ନାହିଁ। ପ୍ରଶାସନିକ ଅଧିକାରୀଙ୍କ ତ୍ରୁଟି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଜ୍ୟୋତି ଭଳି ଅନେକ ଗରିବ ଅସହାୟ।
ଭିକ ମାଗି ଯିବାର ଆମ ପାଖେ କୌଣସି ପ୍ରକାର ମାନେ ସୂଚନା ନାହିଁ। ତେଣୁ ଯଦି ସେଭଳିଆ ଇଏ ଅଛି, ଆମ ପିଓଙ୍କ ଦ୍ୱାରା ତାକୁ ଅନୁସନ୍ଧାନ କରିବା ଏବଂ ଯାହା ଆବଶ୍ୟକ ସରକାରୀ ଯୋଜନା ପାଇବା ଲାଗି ସେ ଯୋଗ୍ୟ, ସେ ହିସାବରେ ଆମେ ତାକୁ ସରକାରୀ ଯୋଜନା ସାମିଲ କରିବାକୁ ପଦକ୍ଷେପ ନେବୁ।
ତାର ଘର ଗୋଟେ ମାଟି, ଛୋଟିଆ ମାଟି ଘରେ ରହୁଛନ୍ତି।
ଛୋଟିଆ ମାଟି ଘର, ଯଦି ଘର ନାହିଁ, ଆବାସ ପ୍ଲସ୍ରେ ତାଙ୍କୁ ଆମେ ଇଏ କରିବୁ, ଏନଲିଷ୍ଟ କରିବୁ ଏବଂ ଯେତେବେଳେ ଘର ଆସିବ ନୂଆ ଘର ଦେବାର ବ୍ୟବସ୍ଥା କରାଯିବ।
ଆଶା କରୁଛୁ ବିଡିଓ ମହାଶୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ମଧ୍ୟ ଚାହିଁଲେ ଜ୍ୟୋତିଙ୍କୁ ସାହାଯ୍ୟ କରିପାରିବେ। ଜ୍ୟୋତିଙ୍କୁ ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜ୍ୟୋତି ରଣା, ସ୍ୱାମୀ ମଧୁଆ ରଣା, ଗ୍ରାମ କୋଟାମାଲ, ପୋଷ୍ଟ ରାଣୀମୁଣ୍ଡା, ଭାୟା ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପିନ୍ ନମ୍ବର 766118। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9556097558। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9556097558।